ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ଭଲ ଥିବ। ମୁଁ ରାଜନ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି YouTube channel Raj online coaching centre. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ପଢ଼ିବା ଆମର +2 ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ନିର୍ବାସିତର ବିଳାପ ଏହି କବିତାର ତୃତୀୟ ଭାଗ। ତ ଏହି ନିର୍ବାସିତର ବିଳାପ କବିତାକୁ ଆମେ ଦୁଇ ଭାଗରେ ଆଲୋଚନା କରିସାରିଲେଣି। ଯଦି ତୁମେ ସେହି ଭିଡ଼ିଓ ଦେଖିନ, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ପ୍ରଥମେ ସେହି ଭିଡ଼ିଓ ଦେଖିଦିଅ ଏବଂ ଏହାପରେ ଆସି ଏହି ଭିଡ଼ିଓ ଦେଖିବ, ଯାହାଫଳରେ ସଠିକ୍ ଭାବରେ ବୁଝିପାରିବ। ସୋ ଷ୍ଟୁଡେଣ୍ଟ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ କ'ଣ ଆଲୋଚନା କରିଥିଲେ ନା, ନିର୍ବାସିତ ବ୍ୟକ୍ତିଟି ବାୟୁକୁ ଦେଖିଛି ଏବଂ ବାୟୁକୁ ଅନୁରୋଧ କରିଛି। କ'ଣ ଅନୁରୋଧ କରିଛି ନା, କହୁଛି ମୁଁ ତ ହେଉଛି ତାର କ୍ରୀଡ଼ାନକ। କ୍ରୀଡ଼ାନକ ଶବ୍ଦର ଅର୍ଥ କ'ଣ କହିଥିଲି ନା ଖେଳନା। ଯେ ମୁଁ ହେଉଛି ତାର ଖେଳନା, ମୁଁ ଯେହେତୁ ତୋର ଖେଳନା, ତେଣୁ ତୁ ମୋର ପ୍ରାର୍ଥନାକୁ ଶ୍ରବଣ କରେ ବା ଶୁଣେ। ତ ଏହାପରେ ସେ କ'ଣ ପ୍ରାର୍ଥନା କରିଛି, ଚାଲନ୍ତୁ ଦେଖିବା। ବହିଆଣ ସ୍ୱଦେଶ ସୁସମାଚାର, ପାଇବି ନାହିଁ ଆଉ ଦର୍ଶନ ଯାର। ତ ସେ ପ୍ରାର୍ଥନା କରି କହୁଛି ଯେ ତୁ ସବୁ ଆଡ଼କୁ ଯାଇ ଆସି ପାରୁଛୁ, ତୁ ଯେତେବେଳେ ଆମ ଦେଶରୁ ଆସୁଛୁ, ସ୍ୱଦେଶ ଶବ୍ଦର ଅର୍ଥ ହେଉଛି ନିଜ ଦେଶ, ଆମ ଦେଶରୁ ତୁ ଯେତେବେଳେ ଆସୁଛୁ, ସେଇ ସମୟରେ ଆମ ଦେଶର ସୁସମାଚାରକୁ ତୁ ବୋହି ଆଣେ। ତ ଯେଉଁମାନଙ୍କର ମୁଁ ଦର୍ଶନ ଆଉ କେବେ ମଧ୍ୟ ପାଇବି ନାହିଁ, ଯେଉଁ ପ୍ରିୟଜନମାନଙ୍କର ଦର୍ଶନ ମୁଁ ଆଉ କେବେ ମଧ୍ୟ ପାଇବି ନାହିଁ, ସେଇ ପ୍ରିୟଜନମାନଙ୍କର ଖବରକୁ ତୁ ବୋହି ଆଣେ। ଶୁଣି ସେ ପ୍ରିୟବାର୍ତ୍ତା ଭୀମସ୍ଥଳେ, ଭାସିବ ତମର ଆନନ୍ଦ ଜଳେ। ତ ଶୁଣି ସେ ପ୍ରିୟ ବାର୍ତ୍ତା, ଅର୍ଥାତ୍ ସେ କହୁଛି ଯଦି ତୁମେ ସେହି ମୋର ପ୍ରିୟଜନମାନଙ୍କର ବାର୍ତ୍ତା, ସେଇ ଭଲ ଖବର ଯଦି ମୋ ପାଇଁ ବୋହି ଆଣିବ ଏବଂ ମୋତେ ଯଦି କହିବ, ତାହେଲେ ସେହି ପ୍ରିୟ ବାର୍ତ୍ତା, ସେହି ଭଲ ଖବରକୁ ମୁଁ ଶୁଣି ଏହି ଭୀମସ୍ଥଳେ, ଭୀମସ୍ଥଳେ ବୋଲି ସେ କାହାକୁ କହିଛି ନା ସେହି ନିର୍ଜନ ଦ୍ୱୀପକୁ କହିଛି ଯେ ଏହି ଭୀମସ୍ଥଳେ ମଧ୍ୟ ମୁଁ ଖୁସି ହୋଇପାରିବି, ଅର୍ଥାତ୍ ଆନନ୍ଦ ଜଳରେ ମୋର ମନ ଭାସିଯିବ, ଅର୍ଥାତ୍ ମୁଁ ଖୁସି ହୋଇପାରିବି। ମଘେନି ଭାଳନ୍ତି କି ବନ୍ଧୁନିକର, ମତେ ଦେଖିବାକୁ କି କାନ୍ଦେ ଅନ୍ତର। ଯେ କହୁଛି ମୋଘେନି ଭାଳନ୍ତି କି ବନ୍ଧୁନିକର, ଅର୍ଥାତ୍ ମତେ କିଏ କି ମୋର ବନ୍ଧୁ ସମୂହ ମାନେ ମତେ ମନେ ପକାନ୍ତି ନା ନାହିଁ, ଯେ ମୋର ସେଇ ବନ୍ଧୁମାନଙ୍କ ମଧ୍ୟରେ ଏମିତି କିଏ ବନ୍ଧୁ ଅଛନ୍ତି କି ଯାହା ଯିଏକି ମତେ ଦେଖିବା ପାଇଁ ଯାହାର ଅନ୍ତର ବା ଯାହାର ହୃଦୟ କାନ୍ଦୁଛି, ସେ ବନ୍ଧୁମାନଙ୍କ ଭିତରେ ମୋର ଏମିତି କିଏ ବନ୍ଧୁ ଅଛନ୍ତି କି, ଏମିତି ଭାବରେ ପ୍ରଶ୍ନ କରୁଛନ୍ତି। କହ କହ ସମୀର ସବୁ ଫିଟାଇ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ। ଯେ ରେ ସମୀର, ସମୀର ବୋଲି କାହାକୁ କହିଛନ୍ତି ବା ସମୀର ଶବ୍ଦର ଅର୍ଥ କ'ଣ ନା ବାୟୁ ବା ପବନ। ତ ସମୀର ଶବ୍ଦର ଅର୍ଥ ହେଉଛି ପବନ। ଯେ କହୁଛି ରେ ପବନ, ହେ ପବନ, ତୁ ମୋତେ ସବୁ ଖୋଲିକିରି କହ ଯେ ଏମିତି ମୋର କିଏ ବନ୍ଧୁ କି ନାହାନ୍ତି କି ଯେ କି ମୋତେ ଆଦୌ ମନେ ପକାଉନାହାନ୍ତି, ନା ଏମିତି ବନ୍ଧୁ କିଏ ଅଛନ୍ତି କି ଯିଏ କି ମୋତେ ଆଦୌ ମନେ ହିଁ ପକାଉନାହାନ୍ତି। ତୁ ମୋତେ ସବୁ ଖୋଲିକି କହ, ମୋତେ ତୁ କିଛି ବି ଆଜି ଲୁଚା ନାହିଁ। ନିରାଶ ମୋ ହୃଦୟ ନହି ନିଷ୍ଠୁର, କହିବାର ତାଙ୍କର ସଂଶୟ ଦୂର। ତ ଏହାପରେ କହୁଛି ଯେ ମୁଁ ଏତେ ଦିନ ଯେହେତୁ ଆସିକି ଏଇଠି ଅଛି, ତେଣୁ ମୋର ହୃଦୟ ନିରାଶ ହୋଇଯାଇଛି, ଅର୍ଥାତ୍ ଆଶାଶୂନ୍ୟ ହୋଇଯାଇଛି। ମୋତେ ଲାଗୁନି ମୁଁ ଆଉ ଆମର ଦେଶକୁ ପ୍ରତ୍ୟାବର୍ତ୍ତନ କରିପାରିବି। ତେଣୁ ମୋର ହୃଦୟ କ'ଣ ହେଇଯାଇଛି ନା ନିରାଶ ହୋଇଯାଇଛି। କିନ୍ତୁ ମୋର ହୃଦୟ ନିରାଶ ହୋଇଯାଇଥିଲେ ମଧ୍ୟ ମୋର ହୃଦୟ କେବେ ବି ନିଷ୍ଠୁର ନୁହେଁ। ତ ତୁମେ ମୋର ସେହି ପ୍ରିୟଜନମାନଙ୍କର ଖବରକୁ କହି ଯେ ମୋତେ କିଏ ମନେ ପକାଉଛନ୍ତି ନା ନାହିଁ, ନା ଏମିତି କିଏ ମୋର ବନ୍ଧୁ କିଏ ଅଛନ୍ତି କି ଯିଏକି ମୋର କଥା ଆଦୌ ପୁରା ଭୁଲି ଯାଇଛନ୍ତି, ଆଦୌ ମନେ ପକାଉନାହାନ୍ତି, ଏମିତି କିଏ ବନ୍ଧୁ ଅଛନ୍ତି କି, ଏହି ବାର୍ତ୍ତାକୁ କହି ମୋର ସଂଶୟ, ସଂଶୟ ଶବ୍ଦର ଅର୍ଥ କ'ଣ ନା ସନ୍ଦେହ, ମୋର ସନ୍ଦେହ ଗୁଡ଼ିକୁ ତୁମେ ଦୂର କର। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି। ଏହାପରେ ସେ ପୁଣି ଭାବିଛି ଯେ ମନ କଥା ଭାବିଛି, ମନ କଥା ଭାବିଛି, କ'ଣ ଭାବିଛି ଯେ କହୁଛି ଆହା କିବା ଅଦ୍ଭୁତ ମନର ଗତି, ଯେ ମନର ଗତି ହେଉଛି ଅଦ୍ଭୁତ, ଅଚିନ୍ତନୀୟ ଅଟେ ତାର ଶକ୍ତି, ତାର ଶକ୍ତି ଏତେ ଯେ ଆମେ କଦାପି ଭାବି ମଧ୍ୟ ପାରିବାନି। ଆଚ୍ଛା, ସେ କଥା କାହିଁକି କହିଲା? ତ ଆମେ ମନର ଶକ୍ତି କେତେ ଭାବନ୍ତୁ ଷ୍ଟୁଡେଣ୍ଟ, ଯେ ମୁଁ ଯଦି ଏବେ ଭାବିବି ମୋର ମନ କୋଉଠୁ ପଳେଇବ, ଯେ ଆମେରିକା ଯଦି କଥା ଯଦି ଭାବିବି ମୋର ମନ ଆମେରିକାକୁ ପଳେଇବ। ଯଦି ମୁଁ ଏବେ ଲଣ୍ଡନ କଥା ଭାବିବି ତାହେଲେ ମୋର ମନ କୋଉଠିକୁ ପଳେଇବ? ଲଣ୍ଡନ କଥା ଲଣ୍ଡନକୁ ମଧ୍ୟ ପଳେଇବ। ତ ଯଦି ମୁଁ ଆମର ଧରାପୃଷ୍ଠ କଥା ଛାଡ଼ିକି, ପୃଥିବୀ କଥା ଛାଡ଼ିକି ମୁଁ ଯଦି ଭାବିବି ଭଗବାନ ଏବେ ବର୍ତ୍ତମାନ ସୂର୍ଯ୍ୟଦେବ, ତ ସୂର୍ଯ୍ୟ କଥା ଭାବିବି, ତାହେଲେ ମୋର ମନ କୋଉଠିକୁ ପଳେଇବ ନା ସୂର୍ଯ୍ୟଙ୍କ ପାଖକୁ ମଧ୍ୟ ପଳେଇବ। କେତେ ସମୟ ଲାଗିଲା ଯିବା ପାଇଁ?
ସାଙ୍ଗେ ସାଙ୍ଗେ ମାନେ ଭାବୁ ଭାବୁ ମୋର ମନ ସୂର୍ଯ୍ୟଙ୍କ ପାଖକୁ ମଧ୍ୟ ପହଞ୍ଚି ଗଲା। ଯେ ମନର ଶକ୍ତି ହେଉଛି ଏତେ। କ୍ଷଣ ମାତ୍ରକ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱ ଭୁବନ। ଯେ ମନ ସାଙ୍ଗେ ସାଙ୍ଗେ କ୍ଷଣ ମାତ୍ରକେ, ଗୋଟିଏ କ୍ଷଣ, ଗୋଟିଏ ସେକେଣ୍ଡ ମଧ୍ୟରେ ସେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ମଧ୍ୟ ଯାଇ ପରିକ୍ରମା କରି ପଳେଇ ଆସିପାରିବ। ଜିଣଇ ସହଜରେ ମନୁଷ୍ୟମତି ପ୍ରଭଞ୍ଜନର ବେଗ ଆଲୋକ ଗତି। ଏହାପରେ ପୁଣି ସେ କହୁଛି ଯେ ଜିଣଇ ସହଜରେ ମନୁଷ୍ୟ ମତି। ଜିଣଇ ଶବ୍ଦର ଅର୍ଥ କ'ଣ ନା ଜିତଇ। ମନୁଷ୍ୟ ମତି ଅର୍ଥାତ୍ ମନୁଷ୍ୟର ମନ ଅତି ସହଜରେ ଜିତି ଦିଏ। କ'ଣ ଜିତି ଦିଏ ନା ପ୍ରଭଞ୍ଜନର ବେଗ। ପ୍ରଭଞ୍ଜନ କହିଲେ କ'ଣ ନା ପବନ ବା ଆମର ବାୟୁ। ତ ବାୟୁର ବେଗକୁ ମଧ୍ୟ ସେ ଅତି ସହଜରେ ଜିତି ଦିଏ ଏବଂ ଆଲୋକର ଗତି, ଆଲୋକର ବେଗକୁ ମଧ୍ୟ ସେ ଅତି ସହଜରେ ଜିତି ଦିଏ। କିଏ ନା ମନୁଷ୍ୟର ମନ। ଓକେ। ଯେତେବେଳେ ସ୍ୱଦେଶ ପଡ଼ଇ ମନେ, ବିଚାରଇ ମୁଁ ଅଛି ନିଜ ସଦନେ। ତ ଯେତେବେଳେ ସ୍ୱଦେଶ ପଡ଼ଇ ମନେ, ଅର୍ଥାତ୍ ଯେତେବେଳେ ମୋର ଘର କଥା ମନେ ପଡ଼ିଯାଏ, ସେହି ସମୟରେ ମୁଁ ବିଚାର କରେ, ମୁଁ ସତ ଯେମିତି ଭାବେ ଯେ ମୁଁ କୋଉଠି ଅଛି ନା ମୁଁ ମୋର ନିଜର ସଦନରେ ଅଛି। ସଦନ ଶବ୍ଦର ଅର୍ଥ କ'ଣ ନା ଘର। ଯେ ମୁଁ ସତ ଯେମିତି ମୋର ନିଜର ଘରେ ଅଛି ସେମିତି ଭାବେ। ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ରେ ତାଙ୍କ ସଙ୍ଗତେ ଯେନେ କାଳ ମୁଁ ହରେ। ସତେ ଯେମିତି ମୁଁ ଭାବେ ଯେ ମୋର ଚାରିଆଡ଼େ କିଏ ଅଛନ୍ତି ନା ମୋର ଆତ୍ମୀୟ ବନ୍ଧୁବର୍ଗ, ମୋର ନିଜସ୍ୱର ବନ୍ଧୁମାନେ ସବୁ ଅଛନ୍ତି ଏବଂ ତାଙ୍କର ସଙ୍ଗେ ମିଳିମିଶି ମୁଁ ସତେ ଯେମିତି ସମୟ ଅତିବାହିତ କରୁଛି ସେମିତି ମୋତେ ଅନୁଭବ ହୁଏ। କିନ୍ତୁ ପୂର୍ବ କଥା କଲେ ସ୍ମରଣ ନୈରାଶ୍ୟ ସାଗରରେ ବୁଡ଼ଇ ମନ। ପୁଣି କିନ୍ତୁ ଯେତେବେଳେ ମୁଁ ପୂର୍ବ କଥା ମନେ ପକାଇଛି, ଏମିତି ମୁଁ ଖେଳୁଥିଲି, ବୁଲୁଥିଲି, ହସୁଥିଲି, ସେଇ କଥା ଯଦି ଯେତେବେଳେ ମୁଁ ମନେ ପକାଉଛି, ସେହି ସମୟରେ ମୋର ମନ କ'ଣ ହେଉଛି? ନୈରାଶ୍ୟ ସାଗରରେ ବୁଡ଼ି ଯାଉଛି, ଅର୍ଥାତ୍ ନିରାଶ ରୂପକ ସାଗରରେ ବୁଡ଼ି ଯାଉଛି। ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଳଇ ନାହିଁ। ଏହାପରେ ସେ ଭାବିଛି, ଯେଉଁ ମୁଁ ଭାବୁଛି, ଭାବିଲେ କ'ଣ ହବ, ମୁଁ ତ କଦାପି ଯାଇପାରିବି ନାହିଁ, ହଁ ନା? ତ ତେଣୁ ସେ ଭାବୁଛି ଯେ ଆଉ ବୃଥା ଭାବନା କରିବି ନାହିଁ। ଯେଉଁ ଭାବୁଛି ଖାଲି ମୁଁ ଯେ ଏହି ବୃଥା ଭାବନା ମୁଁ କେବେ ବି କରିବି ନାହିଁ। କାହିଁକି କରିବି ନାହିଁ ନା ଭାବନାରେ ଆନନ୍ଦ ମିଳେ ନାହିଁ। ଯେଉଁ ଭାବୁଛି ମୁଁ ତାହା ସେଇ ଭାବିବାରେ ମୋତେ ଆନନ୍ଦ ମିଳେ ନାହିଁ। ତେଣୁ ମୁଁ ବୃଥା ଭାବନା ଆଉ କେବେ ବି କରିବି ନାହିଁ। ନୀଡ଼ କୋଳରେ ସୁପ୍ତ ପକ୍ଷୀ ନିକର ଆଶ୍ରିଣୀ ପଶୁଏ ନିଜ ଘର। ନୀଡ଼ କୋଳରେ ସୁପ୍ତ ପକ୍ଷୀ ନିକର ଅର୍ଥାତ୍ ବର୍ତ୍ତମାନ ବୋଧେ ସନ୍ଧ୍ୟା ହୋଇଯାଇଛି। ଯେତେବେଳେ ସନ୍ଧ୍ୟା ହୋଇଯାଇଛି ତ ପକ୍ଷୀମାନେ ସମସ୍ତେ ବିଚରଣ କରିବା ପାଇଁ ଯାଇଥିବେ, ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଇଥିବେ। ତ ସେମାନେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କଲେଣି ତାଙ୍କର ବସାକୁ। ନୀଡ଼ ଶବ୍ଦର ଅର୍ଥ ହେଉଛି ବସା, ପକ୍ଷୀ ନିକର ଶବ୍ଦର ଅର୍ଥ ହେଉଛି ପକ୍ଷୀ ସମୂହ। ସମସ୍ତେ ପକ୍ଷୀମାନେ ନିଜର ବସାକୁ ପ୍ରତ୍ୟାବର୍ତ୍ତନ କଲେଣି ଏବଂ ଆଶ୍ରିଲେଣି ପଶୁଏ ନିଜ ଗୁହର, ଅର୍ଥାତ୍ ପଶୁମାନେ କୋଉଠି ରୁହନ୍ତି? ଗୁମ୍ଫାରେ ରୁହନ୍ତି। ତ ସେଇ ଗୁମ୍ଫାକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କଲେଣି। ଉପସ୍ଥ ରଜନୀ କାଳ ଗମ୍ଭୀର ନିହିବି କୁଟୀରରେ ଏବେ ଶରୀର। ତ ବର୍ତ୍ତମାନ କ'ଣ ହେଇଯାଇଛି? ଉପସ୍ଥ ରଜନୀ କାଳ ଗମ୍ଭୀର, ଅର୍ଥାତ୍ ରଜନୀ ଶବ୍ଦର ଅର୍ଥ କ'ଣ ନା ରାତ୍ରି। ତ ବର୍ତ୍ତମାନ ରାତ୍ରି ପଳେଇ ଆସିଛି। ତ ତେଣୁ କ'ଣ କରିବି ନା ନିହିବି କୁଟୀରରେ ଏବେ ଶରୀର, ଏବେ ଗୋଟେ ଛୋଟ କୁଟୀରଟେ ତିଆରି କରିଛି, ଛୋଟ କୁଡ଼ିଆଟେ ତିଆରି କରିଛି। ତ ସେଇ କୁଡ଼ିଆ ଭିତରେ ଯାଇ ଏହି ଶରୀରକୁ ମୋର ନିହିବି, ଅର୍ଥାତ୍ ସେଇ ଶରୀର କୁଟୀରକୁ ଯାଇ ମୁଁ ରହିବି, ଏମିତି କହୁଛି। ଆହୁରି କ'ଣ କହୁଛି ନା ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର, ଦୟାମୟ ଫେଡ଼ିବେ ଦୁଃଖ ହର। ଯେ ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର। ଜଗଦୀଶ୍ୱର କହିଲେ କିଏ ନା ଆମର ସ୍ୱୟଂ ଭଗବାନ ପରମେଶ୍ୱର। ତ ସେହି ଭଗବାନ ସର୍ବସ୍ଥଳେ ଅର୍ଥାତ୍ ସବୁ ସ୍ଥାନରେ ଅଛନ୍ତି, ପ୍ରତ୍ୟେକ କଣରେ ଭଗବାନ ପୁରୀ ରହିଛନ୍ତି। ସେଇ ଭଗବାନ ହିଁ ମୋର ଦୁଃଖକୁ ଫେଡ଼ିବେ, ଅର୍ଥାତ୍ ମୋର ଦୁଃଖକୁ ଦୂର କରିବେ। ଓକେ, ତ ଷ୍ଟୁଡେଣ୍ଟ, ଏହାପରେ ପୁଣି କ'ଣ କହୁଛନ୍ତି ନା ଈଶ୍ୱର ଦୟା ଆହା କିବା ଉଦାର ଲଘୁ କରଇ ଦୁଃଖୀ ହୃଦୟ ଭାର। ଯେ ଈଶ୍ୱରଙ୍କର ଦୟା କେମିତି ନା ଈଶ୍ୱରଙ୍କର ଦୟା ହେଉଛି ଅତ୍ୟନ୍ତ ଉଦାର। ସେ ହେଉଛନ୍ତି ଉଦାର। ସେ ଦୁଃଖୀ ହୃଦୟର ଭାରକୁ, ଦୁଃଖୀ ହୃଦୟର ଯନ୍ତ୍ରଣାକୁ ଲାଘବ କରନ୍ତି, ଅର୍ଥାତ୍ ଟିକେ କମ୍ କରି ଦିଅନ୍ତି। ଜନ୍ମାଏ ସନ୍ତୋଷ ମନୁଷ୍ୟ ମନେ ମଣ୍ଡଏ ହୃଦୟ ରାଜ୍ୟ ଶାନ୍ତି ରତନେ। ତ ଯେତେବେଳେ ଈଶ୍ୱର ଦୟା କରନ୍ତି, ଯେତେବେଳେ ଦୁଃଖୀ ହୃଦୟରୁ ତାଙ୍କର ଦୁଃଖକୁ ଲାଘବ କରିଦିଅନ୍ତି, ସେ ସମୟରେ କ'ଣ ହୁଏ ନା ମନୁଷ୍ୟର ମନରେ ସନ୍ତୋଷ ସୃଷ୍ଟି ହୁଏ ଏବଂ ଦୁଃଖ ରାଜ୍ୟରେ ମଧ୍ୟ, ଅର୍ଥାତ୍ ଦୁଃଖୀ ବ୍ୟକ୍ତି ମଧ୍ୟ ଶାନ୍ତିରେ ଜୀବନଯାପନ କରିଥାଏ। ତ ଷ୍ଟୁଡେଣ୍ଟ, ଆମର ଏହି ନିର୍ବାସିତର ବିଳାପ କବିତାଟି ଏଇଠି ସମାପ୍ତ ହୋଇଛି। ଆମେ ଯଦି ଷ୍ଟୁଡେଣ୍ଟ ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍। ଯଦି ଆମ ଚ୍ୟାନେଲକୁ ତୁମେ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ। ଓକେ ଷ୍ଟୁଡେଣ୍ଟ, ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ।